କାରଣ କିଏ ହୋଇପାରେ? ଭୟ ତାଙ୍କୁ ଦୁର୍ବଳ କରିଦେଉଛି କି? ଆକ୍ଟିଭ ଥିବା ନବୀନ କାହିଁକି ଇନ୍ଆକ୍ଟିଭ ହୋଇଯାଇଛନ୍ତି? ଓଡ଼ିଶାର ରାଜନୀତିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏକଦା ଅପରାଜୟ ଥିଲା। 24 ବର୍ଷରୁ ଅଧିକ ସମୟ ଧରି ଓଡ଼ିଶାରେ ଏକଛତ୍ର ଶାସନ କରିଥିବା ନବୀନ ଦୀର୍ଘ ସମୟ ଧରି ଜନତାଙ୍କ ମନରେ ଏକ ଅଜଣା ଶକ୍ତି ଓ ଆସ୍ଥାର ପ୍ରତୀକ ଥିଲେ। କିନ୍ତୁ 2024 ନିର୍ବାଚନରେ ବିଜେଡିର ପରାଜୟ ଏବଂ ବିଜେପିର ଉତ୍ଥାନ ନବୀନଙ୍କ ରାଜନୈତିକ ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ କରିଛି। ଏହି ସମୟରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ପରିଚିତ ନବୀନ ଏବେ କାହିଁକି ନିଷ୍କ୍ରିୟ ଦେଖାଯାଉଛନ୍ତି? ତାଙ୍କ ମନରେ ଭୟର କାରଣ କ'ଣ ହୋଇପାରେ ଏବଂ ଏହି ଭୟ କ'ଣ ତାଙ୍କୁ ଦୁର୍ବଳ କରୁଛି? ଏହା ପଛରେ କାରଣ କ'ଣ ଭିକେ ପାଣ୍ଡିଆନ, ନା ଦଳ ଭିତରେ ମୁଣ୍ଡ ଟେକିଥିବା ଅନ୍ତଃକଳହ ଓ ଅସନ୍ତୋଷ ଏହାର ମୂଳ କାରଣ? 2024 ନିର୍ବାଚନ ବିଜେଡି ପାଇଁ ଏକ ବଡ଼ ଆଘାତ ଥିଲା। ଦଳ 147 ବିଧାନସଭା ଆସନ ମଧ୍ୟରୁ ମାତ୍ର 51ଟି ଆସନରେ ବିଜୟୀ ହୋଇଥିଲା, ଯାହା ଦଳର ପୂର୍ବ ପ୍ରଦର୍ଶନ ତୁଳନାରେ ଏକ ବଡ଼ ଝଟକା। ଲୋକସଭାରେ ମଧ୍ୟ ବିଜେଡି ଗୋଟିଏ ବି ଆସନ ହାସଲ କରିପାରିନଥିଲା। ଏହି ଅସଫଳତା ନବୀନଙ୍କ ଲୋକପ୍ରିୟତା ଓ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଛି। ଜନତାଙ୍କ ମଧ୍ୟରେ ଦୀର୍ଘ ଦିନର ଶାସନ ପରେ ଅନ୍ତଃକଳହ ଏକ ପ୍ରମୁଖ କାରଣ ଥିଲା। ସରକାରୀ ଯୋଜନା ଯେପରି କାଳିଆ, ମିଶନ ଶକ୍ତି ଓ ବିଜୁ ସ୍ୱାସ୍ଥ୍ୟ ଯୋଜନା ଜନତାଙ୍କ ମଧ୍ୟରେ ଲୋକପ୍ରିୟ ଥିଲା। କିନ୍ତୁ ଏହା ସତ୍ତ୍ୱେ ବିଜେଡି ନିର୍ବାଚନୀ ବିଜୟ ହାସଲ କରିପାରିନଥିଲା। ଏହା ସୂଚାଇଛି ଯେ ଜନତାଙ୍କ ମଧ୍ୟରେ ପରିବର୍ତ୍ତନର ଆକାଂକ୍ଷା ଓ ଅସନ୍ତୋଷ ବିଜେଡି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏହି ପରାଜୟରେ ଭିକେ ପାଣ୍ଡିଆନଙ୍କ ଭୂମିକା ଏକ ବିବାଦୀୟ ବିଷୟ ହୋଇଛି। ପାଣ୍ଡିଆନ, ଯିଏ ଜଣେ ପୂର୍ବତନ ଆଇଏଏସ୍ ଅଫିସର ଓ ନବୀନଙ୍କର ନିକଟତମ ସହଯୋଗୀ, ବିଜେଡିର ନିର୍ବାଚନୀ ରଣନୀତିରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ତାଙ୍କ ବିରୋଧରେ ତେଜିଥିଲା ଅଣ ଓଡ଼ିଆ ନାରା ଓ ଦଳ ଭିତରେ ଅତ୍ୟଧିକ ପ୍ରଭାବ ପାଇଁ ଜନତା ଓ ଦଳୀୟ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ବିଜେପି ନିର୍ବାଚନ ପ୍ରଚାରରେ ପାଣ୍ଡିଆନଙ୍କୁ ବାହାରୁଆ ଭାବେ ଚିତ୍ରଣ କରି ଓଡ଼ିଆ ଅସ୍ମିତାକୁ ଉଠାଇଥିଲା, ଯାହା ବିଜେଡିର ପରାଜୟରେ ଏକ ବଡ଼ ଭୂମିକା ନେଇଥିଲା। ଦଳୀୟ ସୂତ୍ରରୁ ଜଣାପଡୁଛି ଯେ ନବୀନ ସମ୍ପୂର୍ଣ୍ଣ ଭାବେ ପାଣ୍ଡିଆନଙ୍କ କବ୍ଜାରେ ରହିଛନ୍ତି। ତାଙ୍କର ପ୍ରତିଟି କାର୍ଯ୍ୟକଳାପ, ନିଷ୍ପତ୍ତି ଓ ନିର୍ଦ୍ଦେଶ ପଛରେ ଯେମିତି ପାଣ୍ଡିଆନଙ୍କ କଣ୍ଟ୍ରୋଲ ରହିଛି। ଜଣେ ଲୋକପ୍ରିୟ ବା ଜଣେ ପ୍ରିୟ ନେତାକୁ କଣ୍ଟ୍ରୋଲ କରିବା ପରେ ତାଙ୍କ ମନରେ ଭୟ ଉଠିବା ସ୍ୱାଭାବିକ। ତାଙ୍କ ନିଷ୍କ୍ରିୟତାର ପଛରେ ଏହି ଅସନ୍ତୋଷ ଓ ଦଳୀୟ ଫାଟ ଏକ ପ୍ରମୁଖ କାରଣ ହୋଇପାରେ। ବିଧାନସଭାରେ ବିରୋଧୀ ଦଳର ନେତା ଭାବେ ନବୀନଙ୍କ ଭୂମିକା ମଧ୍ୟ ନିରାଶଜନକ ରହିଛି। ବିଜେଡିର ଛାୟା ମନ୍ତ୍ରିମଣ୍ଡଳ ସରକାରୀ ନୀତି ଓ କାର୍ଯ୍ୟକ୍ରମକୁ ପ୍ରଶ୍ନ କରିବାରେ ଅସଫଳ ହୋଇଛି। ଜିଲ୍ଲା ଗସ୍ତରେ ମଧ୍ୟ ବିଜେଡିର ସୁପ୍ରିମୋ ଜନତାଙ୍କ ସହ ସଂଯୋଗ ସ୍ଥାପନ କରିବାରେ ଅକ୍ଷମ ହୋଇଛନ୍ତି, ଯାହା ଦଳୀୟ କର୍ମୀଙ୍କ ମଧ୍ୟରେ ନିରାଶା ସୃଷ୍ଟି କରିଛି। ସମୟ ଥିଲା ଜନତାଙ୍କ ସହ ସିଧାସଳଖ ସଂଯୋଗ ରଖୁଥିବା ନବୀନ ଏବେ ନିଷ୍କ୍ରିୟ ଦେଖାଯାଉଛନ୍ତି, ଯାହା ତାଙ୍କ ନେତୃତ୍ୱ ଓ ଦଳର ଭବିଷ୍ୟତକୁ ପ୍ରଶ୍ନବାଚୀ କରୁଛି। ନବୀନଙ୍କ ଏହି ନିଷ୍କ୍ରିୟତା ପଛରେ ଅନ୍ତଃକଳହ ଓ ଦଳୀୟ ଅସନ୍ତୋଷ ସହ ତାଙ୍କ ସ୍ୱାସ୍ଥ୍ୟ ଓ ବୟସ ମଧ୍ୟ ଏକ କାରଣ ହୋଇପାରେ। 78 ବର୍ଷ ବୟସରେ ନବୀନ ପୂର୍ବଭଳି ସକ୍ରିୟ ରହିବା କଷ୍ଟକର ହୋଇପଡ଼ିଛି। ଏହା ସହ ଦଳ ଭିତରେ ଉତ୍ତରାଧିକାରୀ ପ୍ରଶ୍ନ ମଧ୍ୟ ଏକ ବଡ଼ ଚିନ୍ତାର ବିଷୟ। ପାଣ୍ଡିଆନଙ୍କୁ ନବୀନଙ୍କ ଉତ୍ତରାଧିକାରୀ ଭାବେ ଦେଖାଯାଉଥିଲେ ମଧ୍ୟ ଦଳୀୟ କର୍ମୀ ଓ ଜନତାଙ୍କ ମଧ୍ୟରେ ତାଙ୍କୁ ଗ୍ରହଣ କରାଯାଇନଥିଲା। ବିଜେଡିର ଅନ୍ତଃକଳହ ଓ ଅସଫଳତାକୁ ନିୟନ୍ତ୍ରଣ କରିବାରେ ନବୀନଙ୍କ ଅକ୍ଷମତା ଦଳର ଭବିଷ୍ୟତକୁ ଅନିଶ୍ଚିତ କରିଛି। ବିରୋଧୀ ଦଳ ଭାବେ ସରକାରଙ୍କୁ ଚାପରେ ରଖିବା ଓ ଜନତାଙ୍କ ମଧ୍ୟରେ ଆସ୍ଥା ଫେରାଇ ଆଣିବା ପାଇଁ ବିଜେଡିକୁ ଏକ ନୂଆ ରଣନୀତି ଓ ସକ୍ରିୟ ନେତୃତ୍ୱ ଆବଶ୍ୟକ ରହିଛି। ନବୀନ ପଟ୍ଟନାୟକଙ୍କ ପାଇଁ ଏହା ଏକ କଠିନ ସମୟ, ଯେଉଁଠାରେ ତାଙ୍କୁ ନିଜର ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ନୂଆ ଉଦ୍ୟମ ଓ ଏକତାର ଆବଶ୍ୟକତା ରହିଛି। କିନ୍ତୁ ପ୍ରଶ୍ନ ରହିଛି, ନବୀନ ଏହି ଚ୍ୟାଲେଞ୍ଜକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛନ୍ତି ତ, ନା ତାଙ୍କ ମନରେ ଥିବା ଭୟ ତାଙ୍କୁ ଆହୁରି ନିଷ୍କ୍ରିୟ କରିଦେବ? ସମୟ ହିଁ ଏହାର ଉତ୍ତର ଦେବ। Bureau report, Odisha connect.